ମତେ ଭାରି ଭୋକ ହେଲାଣି। କାଲି ଯୋଉ ପାଉଁଟି ଦେଇଥିଲେ, ହେଲେ ତୋ ପାଉଁଟି ତୁ ଖାଇଦେଲୁ, ମୋ ପାଉଁଟି ଖୋଜିଲା ତ ମୋ ପାଉଁଟି କାହିଁ ପାଉନି।
ମୁଁ ଏଇଟା କାଲି ଖାଇ ଦେଇଛି।
ତୁ ମୋ ପାଉଁଟି ଖାଇଦେଲୁ? ମତେ ଭାରି ଭୋକ ହେଲାଣି, ମୁଁ ଏବେ କଣ କରିବି ମୁଁ ଜାଣିନି, ତୁ ମତେ ଦେ।
ମୁଁ ଖାଇ ଦେଇଛି, ମୁଁ କୋଉଠୁ ଆଣିକି ଦେବି?
ମୁଁ ଜାଣିନି, ତୁ ମତେ ଦେ, ବାଡ଼େଇବି ଆଜି।
ଖାଇ ଦେଇଛି, ଦେବିନି ଯା।
ପାଉଁଟି ଦେ।
ଦେବିନି ଯା। ମୁଁ ଦେବିନି ଯା କହିଲି ଦେଖିଆ।
ମୋ ପାଉଁଟି ଦେ କହିବି ମାନେ ମତେ ଭାରି ଭୋକ ହେଲାଣି, ମୁଁ ଏବେ କଣ କରିବି?
ମୁଁ ଦେବିନି ଯା।
ମୁଁ ଜାଣିନି, ମତେ ଦେ।
ମୁଁ ଦେବିନି।
ମତେ ଦେ। ମୁଁ ଜାଣିନି, ମୁଁ ଜାଣିନି।
ମୁଁ ଦେବିନି।
ମତେ ଭାରି ଭୋକ ହେଲାଣି।
ଦେବିନି ଯା।
ମୁଁ ଜାଣିନି, ମତେ ଭାରି ଭୋକ ହେଲାଣି, ମୁଁ ଏବେ କଣ କରିବି? ତୁ ମତେ ପାଉଁଟି ଦେ।
ମୁଁ ଦେବିନି ଯା।
ଦେ। ଦେ। ପାଉଁଟି ଦେ।
ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ଟୁନି ଟୁନି କଥା କହି ଏକ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ବାକି ଗରମ, ଏ ଗୁଳୁଗୁଳିଆ ଗରମ ରାତି ସାରା ଶୋଇ ହେଇନି ହେ। ଏ ଗାଡ଼ି ଫେଲ ହେଲେ ଏଇ ଅବସ୍ଥା। ଭାବୁଛି ରାତିଟା ଏଇ ବସ୍ ଷ୍ଟାଣ୍ଡରେ ରହିଯିବି। ହେଲେ ଏଇଟା ବସ୍ ଷ୍ଟାଣ୍ଡ ନୁହଁ, ଏଇଟା ହଉଛି ନର୍ଦ୍ଦମା ଷ୍ଟାଣ୍ଡ। ଏଇଠି ଶୁଆ ମୂତ ଗନ୍ଧକୁ ଠେପ ପଲ ପଲ ଚୋ ଚୋ ଚୋ। ଛାଡ଼। ଏ ଶଳା ଏତିକି ଟାଣ ଚଉଡ଼ା ଚଉଡ଼ା ମଶା, ହାଇବ୍ରିଡ ମଶା, ବୁଝିଲେ? ତାକୁ ଛାଡ଼, ଆଗ ପଟୁ ଦି ଚାରିଟା, ପଛ ପଟୁ ଚାରି ଛଅଟା, ଏମିତି ଭାବରେ ଗେଞ୍ଜୁଛନ୍ତି ଯେ ଏଇ ଲୋକମାନଙ୍କର କାଣ୍ଡ ଜ୍ଞାନ ନାହିଁ। ସରକାର ଯେତେ ପରିଷ୍କାର ରଖିଲେ କ'ଣ ହବ? କଥାରେ ପିଲା କହିଛି, ଯେତେ ମାଟିବୁ ମାଠେ ମୋ ସେଇ ଦର ପରା କାଠେ, ବୁଝିଲେ? ଯାହା ହଉଛି ହଉ, ବର୍ତ୍ତମାନ ଭୀଷଣ ଭୋକ ଲାଗିଲାଣି। ବର୍ତ୍ତମାନ ଖାଇବା, ପେଟ ଶାନ୍ତି କରିବା, ତାପରେ ଆଉ ଯୋଉ କଥା। ଆରେ ଘରୁ ଆସିଲା ବେଳକୁ ମୋ ପାର ଅପା କହିଲା, ପୁଅରେ ଗାଡ଼ିରେ ଯିବୁ ସହରକୁ, ଏତେ ବାଟ, ଖାଇବା ନେଇ ଯାଇଥା, ବାଗ ବରକ ଦେଖିକି ଖାଇ ନବୁ ରେ। ହଁ ଲୋ ଅପା, ଖାଇ ନେବି। ଗଲାଣି ରେ, ଖାଇ ହବନି, ହଉ ଚଳେଇ ଦବା। ଆବେ ତମେ କିଏ ବେ? କୁକୁରା ବେଳକୁ ପୁରା ଗୀତ ଭଳିଆ ତମ ପାଟି। ଏ ଶଳା ଏମିତି ଯିବେନି ନା।
ଖୁଆଇଦେବେନି। ହଉ ଯିବା, ଏଇଠି ଏମାନେ ଖୁଆଇ ଦେବେନି। ନା ନା, ଖୁଆଇ ଦେବେନି। ଯିବା, ସେ ବିଜୁଳି ଅପା ଇଟିଲି ତରକାରୀ କରିଥିବ, ପେଟେ ପେଟେ ଖାଇବା, ଚାଲିଯିବା। ଏମାନେ ଖୁଆଇ ଦେବେନି। ୟାକେ ତକି ବନେ କହି ଯା ତୁ କାନେ କାନେ, କହି ଯା ତୁ କାନେ କାନେ, ପରଦେଶୀ ବନ୍ଧୁ ମୋର ହାତରେ, ପରଦେଶୀ ବନ୍ଧୁ ମୋର ହାତରେ।
ଆରେ ତମକୁ ମୁଁ କଣ ବା ନ ଦେଇଛି? ମୋର ଟିକେ ଡେରି ହେଲା ବୋଲି ତମେ ଶେଷରେ ଅଇଁଠା ଖାଇଲ। ମୁଁ ନିଜେ ନ ଖାଇ ତମ ଦି ଜଣଙ୍କୁ ଖୁଆଇଛି, ନିଜେ ନ ପିନ୍ଧି ତମ ଦି ଜଣଙ୍କୁ ପିନ୍ଧେଇଛି, ଶେଷରେ ତମେ ଅଇଁଠା ଖାଇଲ। ନା ନା, ମୁଁ ଏ ଘରେ ଆଉ ରହିବିନି, ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଭାଇ, ଭାଇ, ଆମର ଭୁଲ ହେଇଛି ଭାଇ। ଆମକୁ ଭାରି ଜୋରେ ଭୋକ ଲାଗୁଥିଲା, ଭୋକ ନ ସମ୍ଭାଳିବାରେ ଆମେ ଖାଇଦେଲୁ ଭାଇ, ଖାଇଦେଲୁ।
ଆମକୁ ବହୁତ ଜୋରସେ ଭୋକ ହଉଥିଲା ଭାଇ, ଭୋକ ନ ସହି ଆମେ ଖାଇଦେଲୁ ଭାଇ।
ଆରେ ଟିକେ ଅପେକ୍ଷା କରିପାରିଲନି, ମୁଁ ଆସିବା ଯାକେ ଟିକେ ସମ୍ଭାଳି ପାରିଲନି, ଶେଷରେ ଅଇଁଠା ଖାଇଲ।
ଭାଇ, ଆମକୁ କ୍ଷମା କରିଦେ ଭାଇ। ମୁଁ ଛାଡ଼ି ଯାନା ଭାଇ, ଆମେ ମରିଯିବୁ, ଆମେ ମରିଯିବୁ। ଆମେ ତ ଗୋଡ଼ ଧରିଛୁ, ତୁ ଯାନି, ଆମକୁ ଛାଡ଼ିକି ଯାନି।
ଆରେ ନାଇଁ ରେ, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, ତୁମରି ପାଖରେ ରହିବି, ତୁମରି ପାଖରେ ରହିବି, ମୁଁ ତୁମରି ପାଖରେ ରହିବି।
ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଜନମରୁ ଏଠି ଚାରିଆଡ଼େ କୁହୁଡ଼ି ଫାସ, ଯାଏ ଯଦି ସବୁ ଆଡ଼ୁ ସବୁ ବିଶ୍ୱାସ। ମଣିଷ ମୁଠେ ପାଉଁଶ, ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ।
ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି ରେ, ଏଇଠି ତମ ପାଖରେ ହିଁ ରହିବି। ତମେ ମୋ ଆଶା ଭରସାର ବାଲି ଘରଟା ତମେ ରୂପ ରଙ୍ଗ ଦେଇ ସଜେଇ ଦେଇଛ। ମୋ ଘରଟାକୁ ତମେ ତାଜମହଲ କରି ସଜେଇ ଦେଇଛ ରେ, ତାଜମହଲ କରି ସଜେଇ ଦେଇଛ।
ସବୁ ତମ ପାଇଁ ସମ୍ଭବ ହେଇପାରିଛି ଭାଇ।
ହଁ ଭାଇ।
ତମ ପରି ବିନ୍ଧାଣୀ ଯୋଉଠି ଥିବେ ସେ ଅସଲ କାରିଗର ତିଆରି କରିଦେବେ ଭାଇ।
ଆରେ ମୁଁ କଣ କଲି ତମ ପାଇଁ?
ଆଜି ଆମେ ଯୋଉ ସଫଳତାର ଶୀର୍ଷରେ ପହଞ୍ଚି ପାରିଛୁ, ସବୁ ତମରି ଅକ୍ଳାନ୍ତ ପରିଶ୍ରମ ବଳରେ ଭାଇ, ସବୁ ତମରି ପାଇଁ। ଏ ଦୁନିଆକୁ ଦେଖିବା ଆଗରୁ, ଏ ଦୁନିଆକୁ ଜାଣିବା ଆଗରୁ ଆମ ବାପା ମାଙ୍କୁ ମାରି ଦିଆଗଲା। ଭାଇ, ତମେ ଯଦି ଦେବଦୂତ ସାଜି ନ ଆସିଥାନ୍ତ ନା, ଆମ ସଜଡା ଘରଟା ଉଜୁଡି ଯାଇଥାନ୍ତା ଭାଇ।
ନିଜେ ନ ଖାଇ
ଆମମାନଙ୍କୁ ଖାଇବାକୁ ଦେଇଛ, ନିଜେ ନ ପିନ୍ଧି ଆମମାନଙ୍କୁ ପିନ୍ଧିବାକୁ ଦେଇଛ। ଆରେ କିଏ କହେ, କିଏ କହେ ଠାକୁର ମନ୍ଦିର, ମସଜିଦ ଆଉ ଚର୍ଚ୍ଚରେ ରୁହନ୍ତି? ମୁଁ କହିବି ତମେ ହଉଛ ଆମ ଚଳନ୍ତି ଠାକୁର।
ତମେ ମାନେ ଏତେ ଉପରକୁ ମତେ ଟେକି ଦିଅନି ରେ। ମୁଁ ତମ ପାଇଁ ବା କଣ କରିଛି?
ବହୁତ ଭାଇ, ବହୁତ।
ଚାଲ, ତମକୁ ଭୋକ ଲାଗିବଣି।
ହଁ ଭାଇ।
ସାଙ୍ଗ ହେଇକି ବସିକି ଖାଇବା।
ହଁ ଭାଇ।
ଯାହା ଘରେ ଥିବ ସାଙ୍ଗ ହେଇକି ବସିକି।
ପଖାଳକୁ ଶୁଖୁଆ ପୋଡ଼ା।
ଜନ୍ମରୁ ଏଠି ଚାରିଆଡ଼େ କୁହୁଡ଼ି ଫାସ, ଯାଏ ଯଦି ସବୁ ଆଡ଼ୁ ସବୁ।